ଖୁସିରେ ଜିଲ୍ଲା ପ୍ରଶାସନ କିଛି ବୁଝିଲେ ନାହିଁ।
ହଁ,
ମାସେ ବସିଲୁ, ମାସେ ବସିକି ଆଉ ଆନ୍ଦୋଳନ କଲୁ। ଆନ୍ଦୋଳନ କରିକି ଆନ୍ଦୋଳନ ସବୁ ରୋଷେଇ କଲୁ, ହାଣ୍ଡି ଚୁଲା ନେଇକି ଆସି ଏଠି ବସିକି ରହିବୁ ଆଉ କ'ଣ? ମେଡ଼ିକାଲ ଯେବେ ଆସିଲେ ଆମେ ଏଠି ଉଠିବୁ ନାହିଁ।
କ'ଣ କହୁଥିଲା? ହାଇରେ କୁଲୁ।
ହେରେ କଲୁ, ହେତା ଏକି କଲୁ, ଭୋଟ ଦେଇକି ଏକି କଲୁ। ହଁ, ଜିଲ୍ଲା ପ୍ରଶାସନ
ଆଉ ଭୋଟ ଦେଲା ବେଳେ ମାଲ ନେଇଛ?
ନା ମାଲ କି ଦେଲା କି ମାଲ? ଆଲୋ, ବିଲରେ ଚାଷ କରୁଛୁ, ତମେ ସାର ଦଉଛ, ଫଳ ହଉଛି। ଆମ ପାଞ୍ଚ ପୁଅ ଜନ୍ମ କଲୁ, ପାଞ୍ଚ ବୋଉ ଭୋଟ ଦେଲେ, ପାଞ୍ଚ ପୁଅ ଭୋଟ ଦେଲେ, ତମେ ସିଟ୍ରେ ବସିଲ, ଗାଦିରେ ବସିଲ, ଆମକୁ ଏଇଠି ମଝି ରାସ୍ତାରେ ବସେଇଦେଲ। ହଁ, ଆଉ ନିଦ ଭାଙ୍ଗୁ ନାହିଁ, କାନକୁ ଶୁଭା ଯାଉନାହିଁ, ଶୋଇ ପଡ଼ିଛନ୍ତି।
ହଁ,
ଆମେ ନିଦ ଭଗାଇବୁ ଆଉ କ'ଣ?
କେବେ?
କେବେ ଭଗାଇବୁ? ଏଇ ରାସ୍ତାରେ ଘାଟ ବନ୍ଦ କରିବୁ, ବନ୍ଦ କରି ନିଆଁ ଜଳେଇବୁ, ଶୋଇବୁ। ଜିଲ୍ଲା ପ୍ରଶାସନ ଶୁଣିବେ।
ମିର୍ଚି ଡାଲ ସନ୍ଦୀପ।
କଷ୍ଟରେ ଅଛୁ, ପିଲା ଛୁଆ ନାଇକି ଆଖି ମାସେ ହେଲା ପଡ଼ିଛୁ। ତମେ ଭୋଟ ନେବା ବେଳେ ଗୋଡ଼ ହାତ ଧରୁଛ, ଏଇଖିଣା ଆମକୁ କୁକୁର ଭଳିଆ ସମଝିବ। ତମେ ରହିକି ଯେମିତି ମରିଗଲେ ସେମିତିଆ। ଆମେ ଆଉ କଷ୍ଟ କରିପାରିବୁନି, କାଲି ରୋଡ଼ରେ ଶୋଇ ଫେର ଯେ ଆସିବ ସେତେବେଳେ ବାପା ଯିବ ଗୋଡ଼ ଧରିବାକୁ, ସେତେବେଳେ ଗୋଇଠା ପାର ଦେବୁ, ଝାଡ଼ୁ ପାର ଦେବୁ, ଏମିତି କରିକି ତମକୁ ସଜା ଦେବୁ। ବହୁତ ଆମକୁ କଷ୍ଟ ହେଉଛି। ଆମେ ଶୋଇବା ସକାଳ ରାତିକି ଶୋଇପାରୁନୁ, ଖରା ତରାରେ ଶୋଇଛୁ। ଆଜି ଆମେ 8 ମାସ ହେଲା ଖାଇବା ସକାଶେ ମରିଗଲୁନୁ। ତୋର କ'ଣ ଆଖିଟା ଫୁଟି ଯାଉଛି? ଭୋଟ ନେବାକୁ ଦୌଡ଼ିକି ଆସିଥିଲୁ ଯୋଗୁଣି।
ତଳେ ପଡ଼ିକିରି ଆସିକିରି ଭୋଟ ନେଲେ। ପଇସା ପତ୍ର ଆମେ ଗୋଟେ 5 ଟଙ୍କା ଆମେ ବି ନେଇନୁ, କାହିଁକି ନା ଆମେ ଗରିବ ଲୋକ, ଆମେ ଖଟିଲେ ଆମେ ଖାଇବୁ। ଆମେ ଖଟି ଖଟିକି ଯଦି 450 ଟଙ୍କା ମଜୁରୀ ଆଣିଲୁ କି 500 ଟଙ୍କା ମଜୁରୀ ଆଣିଲୁ, ଆମେ ଏଇଠି ଔଷଧ ପାଣି ପାଉନୁ କି ଏଠି ମେଡ଼ିକାଲ ଉଠାଗଲା ଆମର ଭଲ ମନ୍ଦ ରାତି ବିକାଳି ଆମେ ସେଠି ଇଚ୍ଛାପୁର ଯାଇପାରିବୁ? ଇଚ୍ଛାପୁର କ'ଣ ଅଛି ସେଠି? ଆମକୁ କୁହାଗଲା ଯେ ସେଠି ଶିଶୁ ଭବନ ହେବ ପିଲାଙ୍କର, ଆଉ କଟକ ଯେଉଁ ଜିନିଷଟା ଏଠି ହଉ ନାହିଁ, ସେଠିକି କିନ୍ତୁ କଟକ ଜିନିଷଟା ହେବ। ଦେଖିଲା ବେଳକୁ କଟକର ଜିନିଷ ସେଠି ବି ନାହିଁ, ନା ଏଠି ବି ନଥିଲା, ସେଠି ବି ନାହିଁ, କଟକ ପଠେଇ ଦଉଛି। ତାପରେ କ'ଣଟା ଗରିବ ଗୁରାଙ୍କ ପାଇଁ ସୁବିଧା ସରକାର କରିଛି ଆମ ପାଇଁ? ଆଁ ଆମର କୋଉ ପିଢ଼ିକା ପିଢ଼ି ଆମର କୋଉ ଅମଳର ମେଡ଼ିକାଲ ଉଠେଇକି ନେଇକି ଗୋଟେ ଶ୍ମଶାନ ନେଇକି ପକେଇଛି। ଆଁ ଆଚ୍ଛା, ଲୋକ ଆମେ ଚାହୁଁଛୁ ଆମ ମେଡ଼ିକାଲ ଆମକୁ ଫେରେଇ ଦିଅ।
ଆପଣ କ'ଣ ଚାହୁଁଛନ୍ତି କ'ଣ?
ଆମେ ମାସେ ହେଲା ଏଠି ବସିଛୁ, ଅଖିଆ ପିଆ ଉପାସ ଭୋକେ ବସିଛୁ। ଆଜି ଆମର।